ବିଶ୍ବରେ ବଢ଼ିବ ଆର୍ଥିକ ସଂକଟ। ଯୁଦ୍ଧକୁ ନେଇ ଆଇଏମ୍ଏଫ୍ର କଡ଼ା ଚେତାବନୀ। ସେପଟେ ରାଗରେ ତମତମ ଇରାନ, କହିଲା ନଜର ପକାଇଲେ ଆଖି ତାଡ଼ିଦେବ। ଅପରେସନ ଏପିକ୍ ଫ୍ୟୁରି ଅଧୀନରେ ତେହେରାନ ସମେତ ଅନେକ ସହରରେ 900ରୁ ଅଧିକ ବିମାନ ଆକ୍ରମଣ କରାଯାଇଥିଲା, ଯାହା ପରେ ପରେ ଫେବୃଆରୀ 28 ତାରିଖରେ ଆରମ୍ଭ ହୋଇଥିଲା ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ। ଏହି ପ୍ରାରମ୍ଭିକ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଅଲି ଖାମନେଇ ଏବଂ ଅନେକ ବରିଷ୍ଠ ସାମରିକ ଅଧିକାରୀଙ୍କୁ ହତ୍ୟା କରାଯାଇଥିଲା, ଯାହା ପୁରା ବିଶ୍ୱକୁ ଚକିତ କରିଦେଇଥିଲା। ଏହାର ଜବାବରେ ଇରାନ ଇସ୍ରାଏଲ ଏବଂ ଉପସାଗରରେ ଥିବା ଆମେରିକୀୟ ଘାଟିରେ ଶହ ଶହ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ନିକ୍ଷେପ କରି ଏକ ଶକ୍ତିଶାଳୀ ପ୍ରତିଆକ୍ରମଣ ଆରମ୍ଭ କରିଥିଲା। ମାର୍ଚ୍ଚ ମାସରେ ଭାରତ ହୋଲି ଖେଳରେ ମଜିଥିବା ବେଳେ ବିଶ୍ୱର ଅଧା ଦେଶ ବାରୁଦ ସହ ଖେଳୁଥିଲା। ଆକାଶ, ସ୍ଥଳ, ଜଳ ସବୁଠି ଧୂଆଁ। ଏମିତିକି ସମୁଦ୍ର ପଥରେ ମଧ୍ୟ ଉତ୍ତେଜନା। ହରମୁଜ ପ୍ରଣାଳୀ ବନ୍ଦ ହେବା ଦ୍ୱାରା ବିଶ୍ୱ ତୈଳ ସଙ୍କଟ ଆହୁରି ତୀବ୍ର ହୋଇଥିଲା ଏବଂ ଏହାଦ୍ୱାରା ଲକ୍ଷ ଲକ୍ଷ ଲୋକ ବିସ୍ଥାପିତ ହୋଇଥିଲେ। ଆଜିର ସମୟକୁ ଯଦି ଦେଖିବା, ତାହେଲେ ଏହି ଯୁଦ୍ଧ ଆହୁରି ଭୟଙ୍କର ମୋଡ଼ ନେଇଛି ଏବଂ ଆମେରିକା 50,000 ସୈନ୍ୟ ସହିତ ଇରାନର ସ୍ଥଳ ଅବରୋଧ କରିଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଦାବି କରିଛନ୍ତି ଯେ ଯୁଦ୍ଧ ଏହାର ଅଧାରୁ ଅଧିକ ଉଦ୍ଦେଶ୍ୟ ହାସଲ କରିସାରିଛି। ଅନ୍ୟପକ୍ଷରେ ଖବର ଆସୁଛି ଯେ ଦୁବାଇ ବନ୍ଦରରେ ଏକ କୁୱେତ ତେଲ ଟ୍ୟାଙ୍କର ଉପରେ ଇରାନ ଆକ୍ରମଣ କରିଛି, ଯାହାଦ୍ୱାରା ସମୁଦ୍ରରେ ତେଲ ଲିକ୍ ହେବାର ଆଶଙ୍କା ବଢ଼ିଛି। ଅନ୍ୟପକ୍ଷରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଯଦି ଇରାନ ତାଙ୍କ ସର୍ତ୍ତାବଳୀରେ ଶୀଘ୍ର ରାଜି ନ ହୁଏ ଏବଂ ହରମୁଜ ପ୍ରଣାଳୀକୁ ନ ଖୋଲେ, ତେବେ ଆମେରିକା ବିଦ୍ୟୁତ ଏବଂ ପାଣି ଭଳି ଏହାର ନାଗରିକ ଭିତ୍ତିଭୂମିକୁ ନଷ୍ଟ କରିପାରେ। ଉଭୟ ପାର୍ଶ୍ୱରେ ପ୍ରବଳ କ୍ଷତି ଏବଂ ମୃତ୍ୟୁ ସତ୍ତ୍ୱେ ଶାନ୍ତି ପାଇଁ କୌଣସି ଆଶା ନାହିଁ। ଆଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଇଏମ୍ଏଫ୍ ଚେତାବନୀ ଦେଇଛି ଯେ ଇରାନ ଯୁଦ୍ଧ କାରଣରୁ ସାରା ଦୁନିଆର ଅର୍ଥବ୍ୟବସ୍ଥା ଉପରେ ଏହାର ପ୍ରଭାବ ପଡ଼ିବ। ଏହାଦ୍ୱାରା ଉଭୟ ଆର୍ଥିକ ସ୍ତରରେ ଶକ୍ତିଶାଳୀ ଏବଂ ଦୁର୍ବଳ ଦେଶ ଉପରେ ଭିନ୍ନ ଭିନ୍ନ ପ୍ରଭାବ ପଡ଼ିବ। ବର୍ତ୍ତମାନ ଋଣ ନେବା ଆହୁରି କଷ୍ଟକର ହୋଇପଡ଼ିବ। ଇରାନ ସଂସଦରେ ସ୍ପିକର ବିରୋଧୀମାନଙ୍କୁ କଡ଼ା ଶବ୍ଦରେ ଚେତାବନୀ ଦେଇ କହିଛନ୍ତି ଯେ ଆଗକୁ ଯଦି କିଛି ବି ବଡ଼ ଆକ୍ରମଣ କରିବାକୁ ଚେଷ୍ଟା କରନ୍ତି, ତେବେ ଶତ୍ରୁମାନଙ୍କ ଉପରେ ହିଁ ଭାରି ପଡ଼ିବ। ଇରାନ ନିଜ ସୁରକ୍ଷା କରିବା ଭଲରେ ଜାଣେ, ଆଖି ପକାଇଲେ ଆଖି ତାଡ଼ିବା ବି ଜାଣେ। Bureau report, Kanak digital.